ଜଗତରେ ନୂଆ ନାଁ, ଆଦିବାସୀ ମୂଲକର ଆଗୁଆ ଝିଅ, ହ୍ୟାଣ୍ଡବଲ୍ ଗର୍ଲ ବିଭୂତି ମୁଣ୍ଡାଗୁଡ଼ିଆ। ମାଲକାନଗିରି ଜିଲ୍ଲା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ବିଭୂତି ମୁଣ୍ଡାଗୁଡ଼ିଆ। ବିଭୂତିଙ୍କୁ ନେଇ ସବୁଠି ଚର୍ଚ୍ଚା, କାରଣ ହ୍ୟାଣ୍ଡବଲ୍ କ୍ରୀଡ଼ା ପ୍ରତି ବିଭୂତିଙ୍କର ନିଷ୍ଠା ଓ ପରିଶ୍ରମ ବଳରେ ଏବେ ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଆଦିବାସୀ ଝିଅ। କ୍ରୀଡ଼ା ପ୍ରତି ବେଶ୍ ଆଗ୍ରହ ଥିବାରୁ ପ୍ରଥମେ ଖୋ ଖୋ, କବାଡ଼ି ଓ ହକି ଖେଳରେ ଅଧିକ ରୁଚି ରଖିଥିଲେ ବିଭୂତି। ତେବେ 2 ବର୍ଷ ପୂର୍ବେ କ୍ରୀଡ଼ା ଶିକ୍ଷକଙ୍କ ଆଗ୍ରହ କ୍ରମେ ହ୍ୟାଣ୍ଡବଲ୍ ଖେଳରେ ମନ ବଳାଇଥିଲେ ବିଭୂତି। ଆଉ ସେଦିନଠାରୁ ଆଉ ପଛକୁ ଫେରିନାହାନ୍ତି। ପ୍ରଥମେ ଜିଲ୍ଲା ସ୍ତର, ପରେ ରାଜ୍ୟ ସ୍ତରରେ ସୁନାମ ଅର୍ଜନ କରିଥିଲେ ବିଭୂତି। ନିକଟରେ ମଧ୍ୟପ୍ରଦେଶ ସାଦାପୁରଠାରେ School Games Federation of India ପକ୍ଷରୁ ଆୟୋଜିତ ଜାତୀୟ ସ୍ତରର କ୍ରୀଡ଼ାରେ ଓଡ଼ିଶା ହ୍ୟାଣ୍ଡବଲ୍ ଦଳରେ ସାମିଲ ହୋଇ ପରିଚୟ ସୃଷ୍ଟି କରିଛନ୍ତି ବିଭୂତି।
ସାର୍, ମୁଁ ତ ଜାଣିନଥିଲି ସାର୍, ଏଇଟ୍ କ୍ଲାସ୍ ପଢ଼ୁଥିଲି ସେତେବେଳେ ସାର୍ ଆସିଲେ ଆଉ କହିଲେ ହ୍ୟାଣ୍ଡବଲ୍ ଗୋଟେ ଅଛି ଖେଳ, ଖେଳିବ କିଏ? ତ ସାର୍ ସ୍କିଲ୍ ଯାକ ସବୁ ଦେଖାଇଦେଲେ। ସବୁ ଖେଳ ସାର୍ ଝିଅମାନଙ୍କୁ ନେଇକି ଖେଳେଇଲେ, ପୁଅମାନଙ୍କୁ ନେଇ ସମସ୍ତଙ୍କୁ ଖେଳେଇଲେ ସାର୍। ସାର୍ ପ୍ରଥମେ ତ କ୍ଲଷ୍ଟର ଲେବୁଲ୍, ତାପରେ ବ୍ଲକ୍ ଲେବୁଲ୍, ବ୍ଲକ୍ ଲେବୁଲ୍ ପରେ ଡିଷ୍ଟ୍ରିକ୍ଟ ଲେବୁଲ୍ ସାର୍। ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ଯାଇଥିଲି ସୁନ୍ଦରଗଡ଼, ସୁନ୍ଦରଗଡ଼ରୁ ମନୋନୀତ ହେଇକି ଯାଇଥିଲି ନ୍ୟାସନାଲ୍।
ଜାତୀୟ ପତ୍ରିକାରେ ସ୍ଥାନ ପାଇବେ ବିଭୂତି। ଶିକ୍ଷକ ଓ ଶିକ୍ଷା ବିଭାଗରେ ଖୁସିର ଲହରୀ। ଆର୍ଥିକ ଅନଟନ ସତ୍ତ୍ୱେ ପାଠପଢ଼ା ସହ ଖେଳକୁ ମଧ୍ୟ ଗୁରୁତ୍ୱ ଦେଇ ଆସୁଛନ୍ତି ବିଭୂତି। ସହପାଠୀଙ୍କ ସହ ହ୍ୟାଣ୍ଡବଲ୍ ଅଭ୍ୟାସଠୁ ଆରମ୍ଭ ହୁଏ ବିଭୂତିଙ୍କ ଦିନ। ସନ୍ଧ୍ୟାରେ ମଧ୍ୟ ଅଭ୍ୟାସ ସହ ପାଠପଢ଼ାକୁ ଦିଅନ୍ତି ଗୁରୁତ୍ୱ। ଏବେ ବିଭୂତିଙ୍କ ପ୍ରେରଣାଦାୟୀ କାହାଣୀ କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗର ଜାତୀୟ ପତ୍ରିକାରେ ସ୍ଥାନ ପାଇବାକୁ ଯାଉଛି।
ପିଲାଙ୍କ ଭିତରେ ସ୍ପେଶାଲ କ୍ୱାଲିଟି ମାନେ ଏମାନଙ୍କର ଷ୍ଟାମିନା ବହୁତ କିଛି, ଯେଉଁଟାକି ଆମେ ଜେନେରାଲ ପିଲାମାନେ ପ୍ରାୟତଃ ଆମେ ଖେଳିବା ବେଳେ ପ୍ରାୟତଃ ହାର୍ଡ଼ଲି 5ରୁ 10 ମିନିଟ୍ ଖେଳିଲା ବେଳେ ହାଲିଆ ହେଇଯାଉଛୁ, ମାନେ ଯେଉଁଟାକି ବହୁତ ଶୀଘ୍ର ଆମେ ନର୍ଭସ୍ ହେଇଯାଉ। କିନ୍ତୁ ଏମାନଙ୍କ ପାଖରେ ସ୍କିଲ୍ ଏତେ ଭରପୁର ହେଇକି ରହିଛି ଏବଂ ଯେତେ ସେମାନଙ୍କୁ ପ୍ରେସରାଇଜ୍ କରିବା, ସେମାନେ ସେତିକି ହାର୍ଡ଼ ଲେବର କରୁଛନ୍ତି ଏବଂ ସେମାନେ ଖେଳିବା ପାଇଁ ଇଚ୍ଛୁକ ଅଛନ୍ତି, ଯେଉଁଦ୍ୱାରା କି ସେମାନେ ହାୟର ଲେଭେଲକୁ ଉଠି ପାରୁଛନ୍ତି।
ସେ ତାର ଖେଳକୁ ଏଭଳି ଭାବରେ ପ୍ରଦର୍ଶନ ସେ ଦେଖେଇଥିଲା ଯେ ପରବର୍ତ୍ତୀ ସମୟରେ ତାକୁ ମାନେ ମାଲକାନଗିରି ଭଳି ଜିଲ୍ଲାର ଛାତ୍ରୀ ନ୍ୟାସନାଲ୍ ମାଗାଜିନ୍ରେ ସ୍ଥାନ ପାଇବା, ଏଇଟା ଆମ ବିଦ୍ୟାଳୟ ପାଇଁ, ଆମ ମାଲକାନଗିରି ଜିଲ୍ଲା ପାଇଁ ଆଉ ଆମ ରାଜ୍ୟ ପାଇଁ ଗୋଟେ ଗୌରବର ବିଷୟ।
ଆଦିବାସୀ ପରିବାରର ସୁନା ଝିଅ, ଆର୍ଥିକ ଅନଟନ ସତ୍ତ୍ୱେ ହାର ମାନି ନାହାନ୍ତି ବିଭୂତି। ବିଭୂତିଙ୍କ ବାପା ରାଜମିସ୍ତ୍ରୀ ଭାବରେ କାମ କରନ୍ତି। ଘରେ ତାଙ୍କର ଯାଆଁଳା ଭାଇ ଓ ଭଉଣୀଙ୍କ ସହ ପୁରା ଯୌଥ ପରିବାର। ଛତୁ ଚାଷ କରି ଯାହା କିଛି ମିଳେ, ସେଥିରୁ ପିଲାଙ୍କୁ ପାଠ ପଢ଼ାଇବା ସହ ପରିବାର ପ୍ରତିପୋଷଣ ହୁଏ। ଆର୍ଥିକ ଅନଟନ ସତ୍ତ୍ୱେ ପିଲାଟି ଦିନରୁ ବିଭୂତିଙ୍କୁ ଖେଳରେ କ୍ୟାରିୟର ଗଢ଼ିବା ପାଇଁ ସମର୍ଥନ କରି ଆସିଛନ୍ତି ବାପା। ତେବେ ସରକାରୀ ପ୍ରୋତ୍ସାହନ ଯୋଗୁଁ ବିଭୂତି ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି ବୋଲି କୁହନ୍ତି ବିଭୂତିଙ୍କ ପରିବାର।
ଆମ ଝିଅକୁ ଏଠି ସିନ୍ଦ୍ରିମାଲା ଛାଡ଼ିଛୁ, ସେଠି ଆମର ସରକାରୀ ପାଠ ପଢ଼ୁଛି ଆମ ଝିଅଟା। ହଁ ସାର୍, ସେଟା ଶୁଣିକି ଆମକୁ ବହୁତ ଖୁସି ଲାଗୁଛି।
ଅଙ୍ଗନବାଡ଼ି ବାରୁ ବାରୁ ଆନିକରି ଛାଡ଼ିଦେଲି। ଛାଡ଼ିଦେଲାକୁ ସେ ପାଠ ପଢ଼ିଲା, ଜ୍ଞାନରେ ଆଇଲା। ତାର ପାଠ ସାଠ ପଢ଼ିକରି ଖେଲା ଖେଲ ଦେଖିବାକୁ ଆମକୁ ବେଶୀ ଖୁସି ଲାଗିଲା।
ମୋର ନାତୁଣୀକୁ ଛୋଟିଆ ବେଳେ ଆଣିକିରି ସିନ୍ଦ୍ରିମାଲା ସ୍କୁଲରେ ଜଏନ୍ କରିଦେଲି ଅଙ୍ଗନବାଡ଼ିଠୁ ବାହାରିଲା ସାଙ୍ଗେ ସାଙ୍ଗେ। ଆଉ ସିନ୍ଦ୍ରିମାଲା ଆମ ଦିଦିମାନେ, ମାଷ୍ଟରମାନେ ସବୁ ଭଲ ପାଠ ପଢ଼ାଇଲେ, ଭଲ ଖେଳ ଶିଖେଇଲେ।
ଦୁର୍ଗମ ପୋଡ଼ଭଟା ଗାଁରୁ ସିନ୍ଦ୍ରିମାଳ କେଜିବିଭି, ଆଉ ସିନ୍ଦ୍ରିମାଳରୁ ସିଧାସଳଖ ଜାତୀୟ ସ୍ତର ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ସଫଳତା। ଆଉ ଏ ବିଭୂତିଙ୍କ ନାଁ ଜାତୀୟ ସ୍ତର ମ୍ୟାଗାଜିନ୍ରେ ସ୍ଥାନିତ ହେବା ପରେ ସମଗ୍ର ମାଲକାନଗିରି ଜିଲ୍ଲାରେ ଛୁଟିଛି ପ୍ରଶଂସାର ସୁଅ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।